ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ପିଆ କରୋ।
ମୁଁ ତିନିଟା ସେକ୍ସନ କରିଦେବି। ଏ ସେକ୍ସନ ତ ଆଗରେ ବସିଛନ୍ତି, ଆଉ କ'ଣ? ମୁଁ ଟିକେ ବି ସେକ୍ସନକୁ ଯିବି, ପଛରେ ଯେଉଁ ଭାଇମାନେ ଟିକେ ବସିଛନ୍ତି, ଆପଣଙ୍କର ଥୁକୁଲୁ ତାଙ୍କର ଟିକେ ଦେଖିବା ହଉଛି ନା ନାହିଁ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଦେଖିଲେ ତ ମାନେ କ'ଣ ବୁଝିଲେ? ଆପଣ ବୁଝନ୍ତୁ ଯେ ଆପଣଙ୍କ ସେକ୍ସନ ସି ହେଇଗଲାଣି। ତାହେଲେ ଏ ବି ସେକ୍ସନ ଥୁକୁଲୁ, ଏବେ ସି ସେକ୍ସନ ଦେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଆଜ୍ଞା, ସତ କହିଲେ, ଏ ସେକ୍ସନ ବି ସେକ୍ସନ ଟୁ ସି section ବେଶୀ ହେଇଛି ନା ନାହିଁ? ଶୁଆ ମୂଲ ଶୁଆ ଗାଇବ, ମୁଁ କାହିଁ କହିବି? ତାହେଲେ ଏବେ କ'ଣ କରିବା? ଏ ବି ସି ମିଶେଇକିରି କୀର୍ତ୍ତନ କରିବା। ତାପରେ ଶ୍ରୀମଦ୍ ଭାଗବତର ଏକ ମହାନ ଚରିତ୍ରକୁ ଯିବା, ଯାହା ଆମ ସଂସ୍କୃତି, ଆମ ପରିବାର କେମିତି ଗଠନ ହେବ, ଆମ ମନରୁ ଯେଉଁ ଅହଙ୍କାର, ଯେଉଁ ବିଭିନ୍ନ ପ୍ରକାର ଭାବନା କେମିତି ନାଶ ହେବ। ଆପଣ ନିଶ୍ଚୟ ଆନନ୍ଦ ଲାଗିବ। ଭାଗବତର ଗୋଟିଏ ମହାନ ଟପିକ୍ ନେବା ଆମେ, ହଁ, କୀର୍ତ୍ତନ ନେବା। ରାଧେ ରାଧେ ଦେବା ଗୋଟେ ହରିବୋଲ ଭଳି ପ୍ରେମ ସେ ବୋଲାନ୍ଦେ କମା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମୁଁ କହିଛି, କୀର୍ତ୍ତନ କଲାବେଳେ ଦେହକୁ ଟିକେ ଦଉଥିବା। ଶରୀର ହଲିଲେ ମନର ବିକାର ଗୁଡ଼ାକ ବାହାରିଯାଏ। ଶରୀର ହେଉଛି ବୃକ୍ଷ। ଇଏ ଗଛ ହଲିଗଲେ ଗଛରେ ବସୁଥିବା ଚଢ଼େଇ ଗୁଡ଼ାକ, ଯିଏ ଗଛକୁ ନଷ୍ଟ କରୁଛନ୍ତି, ସେ ଉଡ଼ିକି ପଳେଇବେ। ତେଣୁ ଯିଏ ପଛରେ ଯେଉଁ ଭାଇମାନେ ଅଛନ୍ତି, ଆମେ ଲାଜ କରିବାନି, ପରମାତ୍ମା ପାଖରେ ବସିଛେ, ଦେଇଦେବା ଦେହ ମନ ପ୍ରାଣ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ହରି ବୋଲ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜୟ ହୋ, ଜୟ ହୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଏବେ ଆମେ ଯେତିକି ବସିଛେ,
ରାଧେ ରାଧେ କରୋ, ନାମ ରସ
ମତେ ତ ଆନନ୍ଦ ଲାଗୁଛି। ସମସ୍ତେ ଟିକେ ହାତ ଟେକି ଉପରକୁ, ସମସ୍ତେ ଯେତେ ଅଛନ୍ତି, ଭଗବାନ ଦେଇକି ହାତ ଟେକି।
ଜପା କରୋ, କୃଷ୍ଣ ନାମ
ଥାଉ, ଉପରେ ହାତ ଥାଉ ଥାଉ, ମୁଁ ବି।